Good morning to all. ଆମର +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସି ପହଞ୍ଚିଛି। ଯୁକ୍ତ 2 ଛାତ୍ରଛାତ୍ରୀଙ୍କର ଶିକ୍ଷାନୁଷ୍ଠାନ ବଦଳାଇବା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆମର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଚାହିଁଲେ ନିଜର ଶିକ୍ଷାନୁଷ୍ଠାନକୁ ବଦଳାଇ ଅନ୍ୟ ଏକ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। 18 ଯାଏଁ କରିପାରିବେ ଆବେଦନ, 24ରୁ ନାମ ଲେଖା। ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କଲା ନିୟମାବଳୀ। ଦେଖିବା କ'ଣ ଅଛି। କନିଷ୍ଠ ମହାବିଦ୍ୟାଳୟ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରିପାରିବେ। ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ଉଲ୍ଲେଖ ରହିଛି ଯେ www.samsodisha.gov.in ୱେବସାଇଟ୍ରେ ଆବେଦନ ଫର୍ମ ଉପଲବ୍ଧ ରହିଛି। କନିଷ୍ଠ ମହାବିଦ୍ୟାଳୟ ବଦଳାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀ କେବଳ ଅନଲାଇନ୍ ବା ସଞ୍ଚାର ଜରିଆରେ ବା ମାଧ୍ୟମରେ 18 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। 18 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଲାଇନ୍ରେ ଆବେଦନ ହୋଇପାରିବ। 9ରୁ 20 ତାରିଖ ମଧ୍ୟରେ କନିଷ୍ଠ ମହାବିଦ୍ୟାଳୟ ସ୍ଥାନାନ୍ତର ପାଇଁ ଯାଞ୍ଚ କରାଯିବ। 11ରୁ 21 ତାରିଖ ମଧ୍ୟରେ ଜିଲ୍ଲାସ୍ତରୀୟ ସାମ୍ସ ନୋଡାଲ କେନ୍ଦ୍ରରେ କାଗଜପତ୍ର ଯାଞ୍ଚ କରାଯିବ। 22ରୁ 28 ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଦରଖାସ୍ତ ଯାଞ୍ଚ କରାଯିବା ପରେ ଅନୁମତି ଦିଆଯିବ। 24ରୁ 30 ମଧ୍ୟରେ ଛାତ୍ରଛାତ୍ରୀ ସେମାନଙ୍କର ମନପସନ୍ଦ ମହାବିଦ୍ୟାଳୟରେ ନାମ ଲେଖାଇ ପାରିବେ। ଅଭିଭାବକଙ୍କର ବଦଳି, ମୃତ୍ୟୁ, ଅବସର କ୍ଷେତ୍ରରେ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରିପାରିବେ ବିଦ୍ୟାର୍ଥୀ। ଏଥିସହିତ ଛାତ୍ରୀଙ୍କର ବାହାଘର ଓ ବିଦ୍ୟାର୍ଥୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କ୍ଷେତ୍ରରେ ମଧ୍ୟ ଶିକ୍ଷାନୁଷ୍ଠାନକୁ ପରିବର୍ତ୍ତନ କରିପାରିବେ ବା ହୋଇପାରିବ। ମହାବିଦ୍ୟାଳୟର ବଦଳି ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ଜାରି କରାଯାଇଛି। ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର ଆଜି ସମସ୍ତ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ସବୁ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। +2 ସେକେଣ୍ଡ ଇୟର୍ ପିଲାମାନେ ଚାହିଁଲେ ମଧ୍ୟ ନିଜର ଶିକ୍ଷାନୁଷ୍ଠାନକୁ ଛାଡ଼ିକି ଅନ୍ୟ ଶିକ୍ଷାନୁଷ୍ଠାନରେ ମଧ୍ୟ ନାମ ଲେଖାଇ ପାରିବେ। ତାର ସବୁଗୁଡ଼ାକ ଟାଇମ୍ ଡେଟ୍ ଦେଇଦେଇଛି। ଆମର www.samsodisha.gov.in ୱେବସାଇଟ୍ରେ ଏଇ ଯେଉଁ ଆବେଦନ ଫର୍ମ ଉପଲବ୍ଧ ଅଛି। ଯେଉଁମାନେ ଚାହିଁବେ ମଧ୍ୟ ଆବେଦନ ପୂରଣ କରିକି ନିଜର ଶିକ୍ଷାନୁଷ୍ଠାନ ମଧ୍ୟ ବଦଳି କରିପାରିବେ।